अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक श्राप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं? यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ଏଥିରେ ଶୁଭଙ୍କର ମିଶ୍ର କହିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ଯୋଉ ପ୍ରେମିକ ପ୍ରେମିକା ମାନେ ଯାଆନ୍ତି, ସେମାନଙ୍କର ସମ୍ପର୍କ ବିଚ୍ଛେଦ ହେଇଥାଏ। ତେଣୁ ପ୍ରେମିକ ପ୍ରେମିକା ମାନେ ଜଗନ୍ନାଥ ମନ୍ଦିରକୁ ଯିବା ଉଚିତ ନୁହଁ ବୋଲିକି ଶୁଭଙ୍କର ମିଶ୍ରା କହିଛନ୍ତି। ଶୁଭଙ୍କର ମିଶ୍ରା କିଏ ଏବଂ ଶୁଭଙ୍କର ମିଶ୍ରାଙ୍କର କଥାକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲିକି ଆମେ ଭାବିବା ଯେ ଶୁଭଙ୍କର ମିଶ୍ର ହଉଛନ୍ତି ଜଣେ ପ୍ରମିନେଣ୍ଟ ଜର୍ଣ୍ଣାଲିଷ୍ଟ ଏବଂ ସେ ଆଜ ତକ ପରି ଚ୍ୟାନେଲରେ ସେ କାମ କରିଛନ୍ତି, ଫର୍ମର ଜର୍ଣ୍ଣାଲିଷ୍ଟ ଏବଂ ତାପରେ ସେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତେଣୁ ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି ଏବଂ ସିଏ ଯୋଉ କଥା କୁହନ୍ତି ତାକୁ ଲୋକମାନେ ଧ୍ୟାନର ସହିତ ଶୁଣନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ସେ ଏପରି ଗୋଟେ ଟିପ୍ପଣୀ ରଖିଲେ ଯେ ରାଧା ରାଣୀ, ଯେ ରାଧାଙ୍କର ଅଭିଶାପ ପଡିଛି ଏବଂ ଯୋଉଠି ପ୍ରେମୀ ଯୁଗଳ ମାନେ ଯିବେ ତାହେଲେ ସେଠି ସେମାନଙ୍କର ଅଭିଶାପଟି ପଡିବ। ରାଧା ଏଇଥିପାଇଁ ଅଭିଶାପଟି ଦେଇଥିଲେ, ଯେତେବେଳେ ସେ ପୁରୀ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ସେ ଚାହିଁଥିଲେ ତାଙ୍କ ବେଶ, ସେତେବେଳେ ତାଙ୍କୁ ପଣ୍ଡାମାନେ ତାଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଇନଥିଲେ ଏବଂ ସେ କହିଥିଲେ, ଜଗନ୍ନାଥଙ୍କର ପତ୍ନୀ ତ ପଶି ପାରନ୍ତିନି, ଆପଣ କଣ ପଶିବେ? ତେଣୁ ଏଭଳି ଯେତେବେଳେ ଗୋଟେ ମାଇଥୋଲୋଜିକାଲ ଭିଡିଓ ଜଣେ ସୋସିଆଲ ମିଡିଆର ମାନେ ଜଣେ ଇନଫ୍ଲୁଏନ୍ସର ବନଉଛନ୍ତି, ଯେତେବେଳେ ଭିଡିଓ ମାନେ ବନଉଛନ୍ତି, ଆମର ଏଇଠି ଟପିକ ରହୁଛି ଶୁଭଙ୍କର ମିଶ୍ରା ଏମିତି ଗୋଟେ ଭିଡିଓ କାହିଁକି ବନେଇଲେ? ତାଙ୍କର ଆପଣ ମାନେ ଯଦି ଦେଖିବେ, ଜଗନ୍ନାଥଙ୍କର ରହସ୍ୟକୁ ନେଇକି ଅନେକ କଥା ଆସେ। କିଏ କୁହନ୍ତି, ପ୍ରତି କଥାରେ ଅଛି ଯେ ପତିତ ପାବନ ତାଙ୍କର ଅଲଗା ଡିରେକ୍ସନ ବୁଲେ ଏବଂ କେତେ ଜଣ କୁହନ୍ତି ଯେ ତାଙ୍କର ରୋଷେଇର ଯୋଉ ଥାକ ଥାକ ହେଇକି ଯୋଉ ହାଣ୍ଡି ବସିଥାଏ ଅଭଡା, ତାର ଅଗ୍ରଭାଗଟା ପ୍ରଥମେ ମାନେ ଖାଦ୍ୟ ଭାବରେ ସେଟା ହେଇଯାଇଥାଏ, ତଳଟା ପଛରେ ଯାଇ ସବା ଲାଷ୍ଟରେ ହୁଏ। ତ ଯେତେବେଳେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ମହିମା କଥାରେ ଆମେ ଅନେକ କିଛି କଥା ଶୁଣନ୍ତି, ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଆଲୋଚନା କରନ୍ତି, ବର୍ତ୍ତମାନ ଯେ ଏଇ ଯୋଉ ଶୁଭଙ୍କର ମିଶ୍ରଙ୍କର କଥାଟି କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ ବର୍ତ୍ତମାନ କାହିଁକି ବିବାଦ ଘେରରେ ଅଛନ୍ତି? ସୋସିଆଲ ମିଡିଆରେ ବର୍ତ୍ତମାନ ବୟକଟ କରାଯାଉଛି, ମାନେ ଶୁଭଙ୍କର ମିଶ୍ରଙ୍କର ଯୋଉ କମେଣ୍ଟ ସେକ୍ସନ ଯିବେ, ସମସ୍ତେ ତାକୁ ଶ୍ରୀମନ୍ଦିରଙ୍କ ନେଇ ଶ୍ରୀମନ୍ଦିରଙ୍କର ଏପରି ଭାବରେ ବୟାନକୁ ନେଇକି ତାକୁ ତାଚ୍ଛଲ୍ୟ କରିଛନ୍ତି।